ମୁଣ୍ଡା ଗୁଡାକ ଫୋପାଡ଼ି ଦେଇକି ଅଛି।
କକା, ସେ କାନି ପଛପଟେ ଗାମୁଛାରେ କଣ ବାନ୍ଧିଛ?
ହଁ, ସେ ସାରୁ ପୁଆ ଗୁଡାକ
ସାରୁ ପୁଆ। ଆ ମୁଣ୍ଡା କାଇଁ ଫିଙ୍ଗିକି ଆସିଲ?
ପୁଅ ସେଗୁଡାକ ଅଦରକାରୀ, କାହିଁକି ନେବି ଘରକୁ? ବହୁ ପୁଅ ରାଗୁଛନ୍ତି, ଏରା କିଏ ଖାଉନାହାନ୍ତି,
କକା, ସେଟା ଅଦର ସିଜୁନି ନା ଅଦରକାରୀ?
ହେରା ଅଦରକାରୀ ପରା।
ପାଟି ଗଲ ଗଲ
କିନ୍ତୁ ସେତେବେଳେ ବାପା ସାରୁ ଅଦରକାରୀ ଥିଲା?
ନାଇଁ ନାଇଁ,
ଅଦରକାରୀ ଥିଲା ସାରୁ? ସେତେବେଳେ ସାରୁ ଖାଇବାକୁ ବି ପାଉନଥିଲେ।
ଆଚ୍ଛା, ସାରୁ କଥା ଗଲା, ତାପରେ
ତାହେଲେ ଛିଣ୍ଡା ସାଟ,
ଛିଣ୍ଡା ସାଟ ଅଦରକାରୀ।
ହଁ
ଆମର ତ ଘରେ ଗୋବର ଲିପୁସିନି ତା ଉପରେ ଧରିକି
ସେଇ ତ, ଆରେ ସେଇ ତ ଅଦରକାରୀ।
ମାନେ
ଛିଣ୍ଡା ସାର୍ଟ ହେଲା ଅଦରକାରୀ। ବାପା ଯାଇଛନ୍ତି ବିଲଆଡେ, ଗୋଡ ଓଦା ହେଇଯାଇଛି, ପଙ୍କ ଲାଗିଛି।
ବେଶ ମାର୍ବଲ ଘର।
ବାପା ଯେତେବେଳେ ଦୁଆରେ ପହଞ୍ଚିଲେ, ମାର୍ବଲ ଘର, ବାପା ଟିକେ ଧ୍ୟାନ ଦିଅ, ମାର୍ବଲ ଘର। ଯେତେବେଳେ ବାପା ଦି ପଦ ଆଗକୁ ଗଲେ ହେରି, ବୋଉ କହିଲା, ବାପା
ବାପା, ସେ ପାଦ
କହିଲା ସେଇଠି ରହ।
ପିଣ୍ଡା ତଳେ ରୁହ।
କହିଲା କାହିଁକି ଲୋ ମା? କହିଲା ମୁଁ ପାଣି ଢାଳି ଦେଉଛି, ଗୋଡ ଧୋଇ ଦିଅ, ମୋ ପୁଅର ଛିଣ୍ଡା ସାର୍ଟ ଅଛି, ଟିକେ ଗୋଡ ପୋଛିକି ଘରକୁ ଆସ। କାହିଁକି? ମଣିଷ ତ ଦୁର୍ଲଭ ଶରୀର,
ନୂଆ ଥିଲା ବେଳେ ପିନ୍ଧିବୁ।
ଦୁର୍ଲଭ ଶରୀର ତ କାହିଁକି ଆଜି ଅଦରକାରୀ ହେଲା ବାପା? ବାପର ପାଦଟା ଏତେ ଅଦରକାରୀ, ତୋର ମାର୍ବଲ ଘରଟା ଏତେ ଦରକାରୀ ହେଲା? ହଁ, ତାହେଲେ ବୁଢା ଭାଇ ଛିଣ୍ଡା ସାର୍ଟ ହେଲା,
ଅଦରକାରୀ।
ଆଉ ବୁଢା ହଡା ବଳଦ
ଅଦରକାରୀ କେମିତି?
କହିଲା, ହଡା ବଳଦକୁ ଜୁଆଣିଆ ଘାସ ଖାଉ ନ ଖାଉ ମେଲି ଦେଇ ନାଇଁ କି?
ମେଲି ଦେଇ ଆସ।
ଯେତେବେଳେ ଆପଣଙ୍କର ଚାଷବାସରେ କାମ ଠିକ କରୁଥିଲା ବଳଦ, ବାର୍ଦ୍ଧକ୍ୟ ଗ୍ରାସି ନଥିଲା, ଆପଣ ଯେତେ କ୍ଳାନ୍ତ ହେଇକି ବିଲ ଆଡୁ ଆସନ୍ତୁ ନା କାହିଁକି ଆଜ୍ଞା, ନାଇଁ ମା ଡାକୁଥିବେ ଶୀଘ୍ର ଆସୁନହରି ଖାଇବ। କହିଲା କାହିଁକି ମୋ ବଳଦଟା କିଛି ଖାଇନି ପରା, ଯୋଉଟା ଶାଗ ଯିଏ ଘାସ ଯୋଉଟା କାଟିକି ଆଣେରି ମୋ ପେଟ କଣ ପୋଡି ଯାଉଛି?
ଶାଗ ଖାଇବ।
ଦେଖନ୍ତୁ ଆଜ୍ଞା, ମୋ ବଳଦ ମାଛିଟିଏ ବସିଲେ ବଳଦ ଉପରେ ଆଜ୍ଞା ଆପଣ ସୁନ୍ଦର ଭାବରେ ନିଜ ଗାମୁଛାରେ ଆଜ୍ଞା ଘୋଡେଇ ଦିଅନ୍ତି। କିନ୍ତୁ ଯେତେବେଳେ ବଳଦ ବୁଢା ହେଇଗଲା, ହଡ଼ା ହେଇଗଲା, ଆଉ ଚାଷବାସ କାମ କରିପାରିଲେନି, ଆପଣଙ୍କୁ ସାଥ ଦେଇପାରିଲାନି କାମରେ, ଅଦରକାରୀ ପଡିଛି ଆଜ୍ଞା, ଗୁହାଳେ ଶୋଇଛି ବଳଦ। ପଚାରିଲେ ସ୍ତ୍ରୀ, ପଚାରିଲେ
ହେଇଟି ଆଉ 4 ଦିନ ହେଲା ବଳଦ କିଛି ବି ଖାଇନି, ଘରେ କିଛି ନାହିଁ,
ସାହୁକାର, କହିଲେ କାହିଁକି କଣଟା କରୁଛି କି?
ସେ କଣ ଖାଇବ?
ସେ ବାରିପଟ କୂଅରୁ ଗରାଟେ ପାଣି ଢାଳି ଦଉନ, ସେ ମଞ୍ଚାରେ ଅଛି ନଡାଟେ ନହେଲେ ପକେଇ ଦିଅ। କାହିଁକି ଆଜ୍ଞା ମମତା କାହିଁକି କୁଆଡେ ଗଲା ସେ ବଳଦଠୁ ଆପଣଙ୍କର? ଆଉ ଚାଷ କରିପାରୁନି, ଆଉ ତ ଚାଷ କରୁନି, ଆଉ ପସନ୍ଦ କଣ କରିବେ, ଖାଇବ କଣ?
ଶେଷରେ
ନା ଅଦରକାର ହେଇଯାଇଛି ଆଜ୍ଞା। ଶେଷରେ ବୁଢା ଭାଇ, ଇଏ ବୁଢା ବାପା ହେଲା ଅଦରକାରୀରେ। ମାର୍ଗଶିର ମାସ, ବାପାଙ୍କର ଚାରିଟା ଝିଅ କି ତିନିଟା ଝିଅ, ନାତି ନାତୁଣୀ ପରୁଆଷ୍ଟମୀ ହେବେ, ପ୍ରଥମ ହଉଥିଲେ ଅଷ୍ଟମୀ ହବ।
ପ୍ରଥମାଷ୍ଟମୀ ଆଉ
ବୁଢା ବାପାଙ୍କର ଯେତେ ବାପା ବାର୍ଦ୍ଧକ୍ୟ ଗ୍ରାସ କରେ ଏତେ ଲୋଭ, ବହୁତ ଲୋଭର ଅଧିକାରୀ ହେବେ ସେମାନେ।
ମୋ ଝିଅ ନବ, ମୋ ପୁଅ
କାହିଁକି ମୋ ଝିଅ ନବ, ବିରି ନବ, ମୋ ଝିଅ ଚାଉଳ ନବ, ମୋ ନାତି ନାତୁଣୀ ପାଇଁ ପିଠା ହବ।
ନୂଆ ବିରି।
ତେଣୁ କଣ କଲେ, ଯେତେ ବାର୍ଦ୍ଧକ୍ୟ ଗ୍ରାସ କଲେ ମଧ୍ୟ ହାତ ଗୋଡ ଚଳୁଛି ତ, ଗଲେ କଣ ନା ବିଲ ଆଡୁ ହିଡରୁ ବାପାରେ ବିରି କାଟିକି ଆଣିକି ରଖିଲେ। କୋଉଠି ନା ପିଣ୍ଡାରେ ଥୋଇଲେ, ଯାହାକୁ ଆମେ ଦାଣ୍ଡ ପିଣ୍ଡା ବୋଲି କହୁଛେ, ସେଇଠି ରଖିଲେ। କିନ୍ତୁ ରାତି ସାରା ସମସ୍ତେ ଶୋଇ ପଡିଛନ୍ତି, ଯିଏ ବରା ଖାଇବ, ଯିଏ ପିଠା ଖାଇବ, ଯିଏ ବଡି ଖାଇବ ସୁନ୍ଦର ଭାବରେ, ସିଏ ଶୋଇଛି ଦୋତାଲା ବିଲ୍ଡିଂ ଉପରେ ନିଧୁମ ଭାବରେ ନିଘୋଡ଼ ନିଦରେ ଶୋଇଛି।
କକା, ରାତି 2ଟା ହେଲାଣି।
କିନ୍ତୁ ବୁଢା ପୁଅକୁ ନିଦ ନାହିଁ। ପଡ଼ିଶା ଘରୁ ଜଣେ ପୁତ୍ର ଆସିଲେ,
କକା,
ବୁଢା ଟିକେ ଅନେଇଲେ, କହିଲେ କିଏ କିରେ ହରି?
କକା, ଆଉ ରାତି 2ଟା ବାଜିଲାଣି, ତମକୁ ଏଯାଏ ଶୋଇନ?
ହଁ ପୁଅ ବୁଢା ହେଲେଣି ତ ଆଉ କଣ ନିଦ ହବ? କହିଲା ଜଗୁଛି।
କାହାକୁ?
କହିଲା କଣ? କହିଲା ବିରି। ବିରି ଜଗୁଛ? ବିରି ତ ଜଗୁଛ, ଶୋଇବ କାହିଁ ଜଗୁଛ? ନା ଜଗୁଛି। କହିଲା ଆଉ କାହାକୁ ଜଗୁଛ? କହିଲା ଷଣ୍ଢ। କହିଲା ଷଣ୍ଢ ଜଗୁଛି। ତାହେଲେ ବାପାର ଦାୟିତ୍ୱ କଣ? ବାପା ଷଣ୍ଢ ଜଗିବ ରାତିରେ, ନହେଲେ ବିରି ଖାଇଯିବ, ବହୁତ ଲୋଭ ତ ଝିଅକୁ ଦବ।
ବିରି ଖାଇଯିବ।
ର ବୁଢା ଭାଇ ଦେଖ ବାପା କେତେ ଅଦରକାରୀ ହେଇଛନ୍ତି, ଯିଏ ଆମକୁ ଚାଲି ଶିଖେଇଛନ୍ତି ହାତ ଧରିକି, ନୂତନ ସୂର୍ଯ୍ୟାଲୋକ ଯିଏ ଦେଖେଇଛି, ଆମେ ଯାହା ଦ୍ୱାରା ନୂତନ ସୂର୍ଯ୍ୟାଲୋକ ଦେଖେଇଛେ, ସେ ବାପା ମା ଆମ ପାଇଁ ହେଲେ ଅଦରକାରୀ ନାଇଁ ଆଜ୍ଞା। ବାପା ମାକୁ ସ୍ନେହ କରିବା ନା, ବାପା ମାକୁ ଭଲ ପାଇବା ନା, ବାପା ମାଙ୍କୁ ଭକ୍ତି କରିବା, ବାପା ମାଙ୍କ ପ୍ରତି ବିଶ୍ୱାସ ରଖିବା, ସେବା କରିବା। ସେବା କଲେ ବାପା ମାଙ୍କର ଆଶୀର୍ବାଦ ଯଦି ଯାହା ଉପରେ ରହିବ, ନିଶ୍ଚିତ ସେ ପୁଅ ଝିଅ ଉନ୍ନତ ମାର୍ଗର ମାର୍ଗୀ ହେବେ।
ଆଚ୍ଛା, ଧରି।
କିନ୍ତୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସଂସାରରେ ମା ଭଳି କେହି ନାହାନ୍ତି।
କେହି ନାହିଁ, କେହି ନାହିଁ।
ନାଇଁ ଆଜ୍ଞା, ମାର ସ୍ତନଧାରଟାକୁ ଶୁଝିବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ନାହିଁ, ନାହିଁ, ନାହିଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠି ମା ଧରିତ୍ରୀ ଆଜି ଉଠି ପଡ଼ିଛନ୍ତି। କହିଲେ ସଂସାରରେ ମୁଁ ହଉଛି ବନ୍ଦନୀୟା ପୂଜନୀୟା,
ହଁ ହଁ, ମୁଁ ବଡ।
ମୁଁ ବଡ।
ସହିଷ୍ଣୁପଣରେ ମୁଁ ହଉଛି ବଡ଼।
ବଡ।
କେତେ ସହିଛି ତମ ମାନଙ୍କର ଅଳିଅର୍ଦଳି। ତାହେଲେ ସଂସାରରେ ମୋ ଠାରୁ କିଏ ବଡ଼ ଅଛି?
ନାହିଁ।
ତାହେଲେ ଧରିତ୍ରୀ କି ଆଜି ଅଗ୍ରାଧିକାର ଦିଆଗଲା। କହିଲେ ସଂସାରରେ ମୁଁ ହେଉଛି ବଡ଼।
ବଡ ମା।
ଯେତେବେଳେ ମା ବଡ଼ ବୋଲି ଆଜି କହିଲେ, ବୁଢା ଭାଇ ଆଉ ଜଣେ ଉଠିଲେ।
ଆଉ ଜଣେ କିଏ?
ରହିଯାଅ, ମୁଁ ହଉଛି ପର୍ବତ।
ତମେ କିଏ?
ତମେ ବଡ?
ହଁ,
ତମେ କେମିତି ବଡ଼?
ମୁଁ କହୁଛି ଶୁଣ।
କୁମାର ସମ୍ଭବଂ କାବ୍ୟ କର୍ତ୍ତା ହେଲେ କାଳିଦାସ। ଗୋଟା ପଦ ଶ୍ଲୋକ କହିଲେ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତା ହିମାଳୟ ନାମ ନଗାଧି
ଆତ୍ମା ରାଜ
ପୂର୍ବା ପରତୟ ନିଧି ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ଉଠି ପଡ଼ିଲା ଯେ ଆପଣମାନଙ୍କର ପର୍ବତ ଉଠିଲେ, ହିମାଳୟ ଉଠି ପଡ଼ିଲେ। କହିଲେ ମୁଁ ହଉଛି ବଡ଼। ତମେ କେମିତି ବଡ଼? କହିଲେ ଅସ୍ତି ଉତ୍ତରାସ୍ୟାଂ, ଅସ୍ତି କହିଲେ ଅଛି, ଉତ୍ତରାସ୍ୟାଂ ଉତ୍ତର ଦିଗରେ, ଦିଶି ଦେବତାତ୍ମା, ଦେବତା ମାନଙ୍କର ଆତ୍ମା ତଦ୍ବତ। ଯେଉଁ ହିମାଳୟ ନାମ ନଗାଧିରାଜ। ନଗ କହିଲେ ପର୍ବତ, ପର୍ବତ ମାନଙ୍କ ମଧ୍ୟରେ ଯେ ରାଜ ହିମାଳୟ ଉଠି ପଡ଼ିଲେ। କହିଲେ ମୁଁ ହଉଛି ବଡ଼। ପଚରାଗଲା, କହିଲେ ହିମାଳୟ ତମେ କେମିତି ବଡ଼? କହିଲେ ଏଇଥିପାଇଁ ହେ ଧରିତ୍ରୀ, ମୁଁ ଯଦି ତୁମକୁ ଅସ୍ତାଚଳ ପର୍ବତ ଆଜି ଭାରସାମ୍ୟ ବା ମାନଦଣ୍ଡ ସ୍ୱରୂପରେ ନ ରଖିଥାନ୍ତୁ, କେବେଠାରୁ ତୁମେ ନିମ୍ନଗାମୀ ହେଇସାରନ୍ତଣି। ତେଣୁ ତମେ କେମିତି ବଡ଼? ଏ ପର୍ବତ ଅଛି ବୋଲି ହେ ଧରିତ୍ରୀ ତୁମେ ଅଛ।
ଅଛ।
କରତାଳି ଦେଇ ସ୍ୱାଗତ କଲେ ପର୍ବତଙ୍କୁ ଆଜି।
ରହିଯାଅ, ମୁଁ ହେଉଛି ବରୁଣ ଦେବତା।
ତମେ ତାହେଲେ କିଏ? ଜଳାଧିପତି ବରୁଣ।
ମୁଁ ବରୁଣ।
ତମେ କେମିତି ବଡ଼?
କହୁଛି ଶୁଣ।
କହିଲା ପ୍ରଳୟ ଜଳରେ ବୁଡ଼ାଇ ଦେବେ,
ପ୍ରଳୟ ଜଳରେ ବୁଡ଼ାଇ ଦେବେ,
ପ୍ରଳୟ ଜଳରେ
ବୁଡ଼ାଇ ଦେବି, ପ୍ରଳୟ ଜଳରେ ବୁଡ଼ାଇ ଦେବି, ଦୁହିଁଙ୍କ ନାମ ନ ରଖିବି।
ତୁମ୍ଭ। ଜଳାଧିପତି ବରୁଣ ଉଠି ପଡ଼ିଲେ।
ହଁ,
କହିଲେ ମୁଁ ହଉଛି ବଡ଼।
ବଡ।
କହିଲେ ତମେ କେମିତି ବଡ଼? ତମେ କେମିତି ବଡ଼?
କହୁଛି ଶୁଣ।
ଶୁଣ, ତାହେଲେ ସାଗର ଲଙ୍ଘିଲେ କୂଳ କେତେକ ମାତ୍ରକ?
ହଁ ହଁ,
ଭୂଗୋଳ ପ୍ରମାଣ ଦେଇଛି 72 ଭାଗ ଜଳ ହେଲେ 28 ଭାଗ ହେଲା ସ୍ଥଳ। ତାହେଲେ ଏ ଜଳ ଯଦି ଲଙ୍ଘିବ, ଇଏ ସ୍ଥଳ ଭାଗ ରହିବ କି ଜ୍ଞାନୀ ମଣ୍ଡଳୀ? ନାଇଁ ଆଜ୍ଞା। ଜଳାଧିପତି ବରୁଣ କହିଲେ ଜଳ ପବନ ଲାଗି ଦେହ ହୋ ସାଧୁ ଜନ ଅଧିକ ଥିଲେ,
ସାଧୁ ଜନେ ଆରେ ତୁ
ଇଏ ଜଳ ବହୁଳେ ସୃଷ୍ଟି,
ନାଥ ସାଧୁ ଜନେ ସୃଷ୍ଟି ନାଥ ସାଧୁ ଜନେ।
ଜଳ ବିହୁନେ ସୃଷ୍ଟି। କହିଲେ ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କୁହ।
କୁହ।
ପଞ୍ଚଭୂତରେ ଶରୀର ହଉଛି ଗଠିତ।
ଆହା,
ଯଦି ପଞ୍ଚଭୂତରେ ଶରୀର ହେଲା ଗଠିତ, କହିଲେ ଜଳ ବହୁଳେ ସୃଷ୍ଟି ନାଶ। ଆପଣ ମାନଙ୍କର ଦାସ ପୁଅ ପ୍ରମାଣ କଲେ, ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଜଳ ବହୁଳେ ଯଦି ଅଧିକ ଜଳ ହେଲା ସୃଷ୍ଟି ନାଶ ହଉଛି, ଜଳ ବିହୁନେ ଯଦି ଜଳ ନାହିଁ ତାହେଲେ ସୃଷ୍ଟି ମଧ୍ୟ ନାଶ।
ସୃଷ୍ଟିନାଶ। ହଁ ହଁ, ସୃଷ୍ଟିନାଶ।
ତାହେଲେ ଏଥିରୁ ଜଣା ପଡ଼ିଲା ଜଳ ଆଉ ପବନ ଯଦି ଶରୀରରେ ନାହିଁ ଆଜ୍ଞା, ତାକୁ ଡକ୍ଟର ପାଖକୁ ନିଅନ୍ତୁ, ମୃତ ଘୋଷଣା ବୋଲି କହିଦଉଛନ୍ତି ନାଇଁ କି?
ଠିକ କଥା।
ତେଣୁ ଏଇଥିପାଇଁ ଆଜି ଜଳାଧିପତି ବରୁଣ ଆଉ ପବନ କହିଲେ ଆମେ ହଉଛୁ ବଡ଼।
ବଡ ବଡ ବଡ।
ରହିଯାଅ, ତୁମେ ବଡ ନୁହଁ, ତମ ଠାରୁ ମୁଁ ବଡ।
ତମେ କିଏ? ତମେ କିଏ?
ମୁଁ ହେଉଛି ଅଗସ୍ତି।
ଜଳାଧିପତି ବରୁଣ ଯେତେବେଳେ କହିଲେ ମୁଁ ବଡ଼ ବୋଲି, ଅଗସ୍ତ୍ୟ ଏଇଠି ଉଠି ପଡ଼ିଲେ, କହିଲେ ମୁଁ ହଉଛି ବଡ଼।
କେମିତି?
କେମିତି ବଡ଼ ତୁମେ? କହିଲେ ଅଗସ୍ତି ବ୍ରାହ୍ମଣ ମୁଁ ଯେ କୁମ୍ଭ
କୁମ୍ଭ ନନ୍ଦନ ଏକା ଚଳୁ କରେ ତାକୁ ମୁଁ କରିଥିଲି ପାନ, ଏକା ଚଳୁ।
ଏକା କହିଲେ ଅଗସ୍ତି ବ୍ରାହ୍ମଣ ମୁଁ ଭଜଙ୍କର ନନ୍ଦନ।
ହେ।
ସପ୍ତସାଗରରେ ଯେତେ ଜଳ ଥିଲା ଏକାଥରକେ ମୁଁ ଚଳୁ କରି ମୋର ଗର୍ଭସ୍ଥ କରିଥିଲି।
ହେ। ସାତ ସମୁଦ୍ର ଜଳକୁ ତମେ ପାନ କରିଥିଲ।
ହଁ,
ଦେଖି ଦେଖିରେ ଦେଖି ବୋଟଲଟା ଦେଲୁ, ଦେଖି ଏଇ ବୋଟଲ ପାଣିଟା ପିଇଲ, 20 ଟଙ୍କା ଦେବି।
20 ଟଙ୍କା ମତେ ଦବୁ?
ସାତ ସାଗର ଜଳକୁ ତମେ ଯେତେ ଚଳୁ କରିଥିଲ, ଏଇ ବୋଟଲ ପାଣିଟା ପିଇଲ।
ମୁଁ କଣ ସେଇ ଅଗସ୍ତି?
ଓହୋ, ତମେ ରୋଲ କରୁଛ, ପାଠ କରୁଛ।
ହଁ, ତାହେଲେ ଅଗସ୍ତି ଉଠି ପଡ଼ିଲେ, କହିଲେ ମୁଁ ହଉଛି ବଡ।
ବଡ।
ସମସ୍ତେ ଚାହିଁଦେଲେ ସଭାସଦ ବୃନ୍ଦ ମାନେ, କହିଲେ ଆରେ ଏ ତ ଠିକ କଥା, ସପ୍ତସାଗରରେ ଯେତେ ଜଳ ସବୁକୁ ଏକାଥରକେ ପାନ କରିଥିଲେ, ଚଳୁ କରିଥିଲେ କିଏ?
ହଁ ହଁ ହଁ। ଅଗସ୍ତି।
ଅଗସ୍ତି।
ହଁ।
ତଟସ୍ଥ ହେଇଗଲେ ସଭାସଦ ବୃନ୍ଦ ମାନେ, କରତାଳି ଦେଇ ସ୍ୱାଗତ କରୁଛନ୍ତି ଆପଣ ମାନଙ୍କର ଅଗସ୍ତି ଋଷିଙ୍କୁ।
ଅଗସ୍ତି ବଡ, ଅଗସ୍ତି ବଡ।
ଯେତେବେଳେ ଅଗସ୍ତି ଉଠି ପଡ଼ିଲେ, ଏଇଠି ଆଉ ଜଣେ ଦେବତା ଉଠିଲେ, ସୂର୍ଯ୍ୟ ଆଦିତ୍ୟ ଭାସ୍କର ଗୃହାଧିପତି।
କିଏ? ହଁ
ଯେତେବେଳେ ଗୃହାଧିପତି ଉଠି ପଡ଼ିଲେ, ପବନ ଉଠି ପଡ଼ିଲେ।
ହଁ ହଁ।
ଯେତେବେଳେ ପବନ ଉଠି ପଡ଼ିଲେ, ସୂର୍ଯ୍ୟ ନାରାୟଣ ଉଠିଛନ୍ତି, ଚନ୍ଦ୍ର ଉଠି ପଡ଼ିଲେ।
ହେ। ହଁ।
ଜଣ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଉଠିଲେ।
ତମେ ବଡ।
ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ।
ଏ ହଁ,
ମୁଁ ନୀରବ ହେଇକି ଅଛି, ତମେ ସମସ୍ତେ ଉଠ, ମୁଁ ବଡ।
କହିଲେ ମୁଁ ବୋଲିଣ କେହି କହିବ ନାହିଁ, ମୁଁଟି ସଂସାରକୁ ପାରଇ ଖାଇ।
ହଁ।
ଖାଇ।
ତାହେଲେ ମୁଁ ଯିଏ କହିଛି ସେ ସର୍ବଶାନ୍ତ ହେଇଛି।
ତାହେଲେ ବଡ କିଏ?
ସଭାସଦ ବୃନ୍ଦ ମାନେ ମୁଁ ବଡ ପାଠୁଆ, ମୋ ଘରେ ସମ୍ପତ୍ତି ଅଛି, ମୁଁ ବଡ ଜ୍ଞାନୀ, ମୋ ଠାରୁ ସଂସାରରେ କେହି ଜ୍ଞାନୀ ନାହାନ୍ତି।
ହେ। ହଁ। ଅଛି। ହଁ। ମୁଁ ଗଜେନ୍ଦ୍ର ସିଂହ।
ରହ, କାହିଁ ପାଟି କରୁଛ? ତେଣୁ ଏ ମୁଁ ଭାବ ଯାହା ହୃଦୟରେ ରହିଲା, ବାପା ବୁଢା ଭାଇ, ସେ ସର୍ବଶାନ୍ତ ହେଇଯାଇଛି।
ହଁ, ସପେନ୍ଦ୍ରୀ। ହେ ହେ। ହଁ, ମୁଁ ନୁହଁ, ମୁଁ ନୁହଁ।
ପ୍ରଭୁ କହିଲେ ଆରେ ବୃହସ୍ପତି ଗୁରୁ ବସିଛନ୍ତି, ଭଗବାନ ଅନ୍ତର୍ଯାମୀ କେଶବ ବସିଛନ୍ତି, ଦେଖୁଛନ୍ତି ବେଳକୁ ବେଳ ସଭା ଉତ୍ତେଜିତ, ସେ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ।
ଆରେ। ହେ। ହଁ ହଁ ହଁ।
ମୁଁ ବଡ, ମୁଁ ବଡ, ମୁଁ
ହେ।
ସ୍ମିତ ହାସ୍ୟ କରିଦେଲେ ଭଗବାନ ବାସୁଦେବ।
ବଡ।
ହଁ।
କହିଲେ ଆରେ ଯାହା ହଉ ସ୍ୱର୍ଗପୁରରେ ଏତେ ଦେବତା, ସେ କହୁଛି ମୁଁ ବଡ, ସେ କହିଲା ମୁଁ ବଡ।
ହେ ହେ। ହଉ ହଉ। ତାହେଲେ ନିମାସା।
ତାହେଲେ ମୀମାଂସା କରିବ କିଏ?
କିଏ କିଏ?
ସଂସାରରେ କିଏ ବଡ?
କିଏ ବଡ କହିବେ କିଏ?
ଅନ୍ତର୍ଯାମୀ ବିଶ୍ୱପତି ଠାକୁର ଟିକେ ଆଜି କର୍ଣ୍ଣକୁ ଦୁଇ ହସ୍ତରେ ଆଜି ଚାହିଁଦେଲେ, ବନ୍ଦ କରିଦେଇଛନ୍ତି, ରୁଦ୍ଧ କରିଦେଲେ।
ହେ ହେ।
କହିଲେ କାହାକୁ କହିବି ଏଠାରେ କିଏ ବଡ ବୋଲି?
କିଏ ବଡ ବୋଲି?
କାହାକୁ ପ୍ରତିଶ୍ରୁତି ଦେବି ମୁଁ କିଏ ବଡ ବୋଲି?
ହଁ ହଁ।
ନା, ଭଗବାନ କହିଲେ,
ଆଉ କହିଲି।
ଯେଉଁ ପାର୍ବତୀଙ୍କର କଥାରେ ଆଜି ମୁଁ ଦେବଜ୍ୟୋତି ନାରଦଙ୍କୁ ସଭାକୁ ନିମନ୍ତ୍ରଣ କରିନି,
ହେ। ହଁ।
ବିନା ନାରଦ ନ ଆସିବା ପର୍ଯ୍ୟନ୍ତ ଏ କଥାର ସମାଧାନ ହେଇପାରିବନି।
ସଭାରେ
ଡାକ ତାହେଲେ।
ସଜନ ଅନ୍ତର୍ଯାମୀ ବିଶ୍ୱପତି ଠାକୁର ଆଜି ଚିନ୍ତା କଲେ ଦେବଜ୍ୟୋତି ନାରଦଙ୍କୁ।
ହଁ ହଁ।
ବୁଢା ଭାଇ ନାରଦ ଟିକେ ବେଶଭୂଷା ହେଇକି ଆସିଲେ।
ହେ। ଆସନ୍ତୁ ଆସନ୍ତୁ ଦେଖି।
ହେ ପଦୁଟିଏ ଛାନ୍ଦ
ଆଉ ହଁ
ଆପଣମାନଙ୍କର ସେଇ ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଜିଲ୍ଲାର ସୁନାମ ଧନ୍ୟ କବି ଯଦୁମଣି ମହାପାତ୍ର।
ହଁ। କବି ଯଦୁମଣି। ଦେଖି।
ବୁଢା ଭାଇ ପଦୁଟିଏ ଛାନ୍ଦ।
ହଁ ହଁ ହଁ।
ହେ କହିଲେ ବହିଛନ୍ତି ମୁନି ଇଏ ମୁକୁଟ,
ଦେଖି।
ପିଙ୍ଗଳ।
ଇଏ ଜ୍ୟୋତି ଜଟା,
ଆରେ ଜ୍ୟୋତି ଜଟା ବୁଝି ବୁଝି ଜ୍ୟୋତି ଜଟା
ସୁନ୍ଦର ଭାବରେ ବେଶ ହୋଇ
ଆଚ୍ଛା, କେମିତି ବେଶ ହେଲେ ବହିଛନ୍ତି ମୁନି?
ଆପଣମାନଙ୍କର କବି ଯଦୁମଣି ମହାପାତ୍ର କଣ କହିଲେ?
ହଁ, କହିଲେ କଣ କହିଲେ?
କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ।
ମୁନି ହଁ,
ଜଣେ ମୁନିଶ୍ରେଷ୍ଠ, ଜଣେ ବାବାଜୀ ଆଜ୍ଞା ମୁକୁଟ କଣ ପିନ୍ଧି ପାରିବେ?
ମୁକୁଟ ପିନ୍ଧନ୍ତି। ହେ ମୁନି ମୁକୁଟ ଶ୍ରେଷ୍ଠ।
ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର ଯଦୁମଣି ମହାପାତ୍ର ସୁନ୍ଦର ଦର୍ଶନ ବାଢିଲେ ଏଠି।
ହଁ
କବିଙ୍କର ଚାତୁରୀ, କବିଙ୍କର ମାଧୁର୍ଯ୍ୟ, କବିଙ୍କର ଭାଷା, ସୁନ୍ଦର ଲେଖ ନିଃସୃତ କଥା।
ହଁ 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 ହଁ
କହିଲେ ଦେବର୍ଷି ନାରଦ ତମ୍ବାଳିଆ ବର୍ଣ୍ଣର ଗୋଟିଏ ମକୁଟ ପିନ୍ଧିଲେ।
ହଁ, ମୁକୁଟ କଣ?
ସେ ମକୁଟଟା କଣ ନା ଜଟା,
ଜଟା।
ଜଟା ରୂପକ ପିଙ୍ଗଳ ବର୍ଣ୍ଣର ମକୁଟଟିଏ ମସ୍ତକରେ ଧାରଣ କରିଛନ୍ତି।
ହଁ ହଁ, କରିଛନ୍ତି।
ଦେଖାଯାଉଛି କେମିତି?
କେମିତି?
କହିଲେ ଗୈରିକ
ଶୃଙ୍ଗେ
ନଘନ
କୌଶିକା
ଘନ ହୋଇଥାଇ ଯେମନ୍ତେ।
ଯେମନ୍ତେ।
ବୁଢା ଭାଇ, ଗୋଟା ଶ୍ଲୋକର ଅର୍ଥ କରାହବ, ସହଜରେ ଗୋଟେ ଶ୍ଲୋକର ଅର୍ଥ କରିଦେଇ ପାରିବା, କିନ୍ତୁ ଗୋଟାଏ ଛାନ୍ଦର ଅର୍ଥ ସହଜ ହେଇପାରିବନି, ନାଇଁ କି?
ହେ ହଁ ହଁ, ହେ ନାଇଁ। ହଁ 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 ହଁ
କବିଙ୍କର ଚାତୁରୀ, କବିଙ୍କର ମାଧୁର୍ଯ୍ୟ, କବିଙ୍କର ଭାଷା, କବିଙ୍କର କଥା, ନାଇଁ କି?
ହଁ ହଁ,
ତାହେଲେ କଣ କହିଲେ ଯଦୁମଣି ମହାପାତ୍ର?
କଣ କହିଲେ?
ଦେଖାଯାଉଛି କେମିତି ସେ ମକୁଟଟା?
କେମିତି?
କହିଲେ ଗୈରିକ ଶୃଙ୍ଗେ ନ ଘନ କୌଶିକ, ଘନ ହୋଇଥାଏ ଯେମନ୍ତେ ଗେରୁଆ ପର୍ବତରେ କୁହୁଡ଼ି ଆଚ୍ଛାଦନ କଲେ ଯେମିତି ସୁନ୍ଦର ଦେଖାଯାଏ, ନାଇଁ କି?
ହଁ, ବାରେ ବା, ଘନ ହୋଇଥାଏ ଯେମନ୍ତ। ହେ କୁହୁଡ଼ି ହେ ଯାଏ ଯାଏ। ହଁ ହଁ, ମୁନିଶ୍ରେଷ୍ଠ।
ସେଇଭଳି ଆଜି ମୁନିଶ୍ରେଷ୍ଠ ଗୋଟା ପିଙ୍ଗଳ ବର୍ଣ୍ଣର ଜଟାଟେ ବାପାରେ ମକୁଟ ସଦୃଶ୍ୟ ଧାରଣ କରିଛନ୍ତି।
ହଁ ହଁ, ଜଟା ଆହା ହା,
ଚନ୍ଦ୍ରେ ଚୟର ଚାତୁରୀ
ଚନ୍ଦ୍ରିକା ବେସନ ଚନ୍ଦ୍ରଙ୍କ ଦେହରେ
କଲେ ଚନ୍ଦ୍ରଙ୍କ ଦେହରେ ଚନ୍ଦ୍ରିକା ଯେମିତି ଶୋଭା ପାଏ,
କିରଣ ଯେମିତି ଶୋଭା ପାଏ। ହଁ, ଚନ୍ଦ୍ରିକା ନାରଦ।
ଦେବଜ୍ୟୋତି ନାରଦଙ୍କର ମସ୍ତକରେ ଜଟାଟା ଏମିତି ସୁନ୍ଦର ଦେଖାଗଲା ଯେ କବି କହିଲେ କଳିତ କରିଛି ବଦନ ଶୋଭାକୁ।
ହଁ, ଆଚ୍ଛା, ଶୋଭାକୁ। ଆରେ ବାহ,
ବଦନ କହିଲେ ମୁଖ, ଚନ୍ଦ୍ରମାଟା ଏତେ ସୁନ୍ଦର ଦେଖାଯାଉଛି ଯେ ଇଏ ଚନ୍ଦ୍ର ଦେହରେ ଚନ୍ଦ୍ରିକା ଯେମିତି ଶୋଭା ପାଏ, ଦେବର୍ଷି ନାରଦଙ୍କର ମୁଖ ଚନ୍ଦ୍ରରେ ସମସ୍ତଙ୍କୁ କହିଲେ ଦାଢି, ଦାଢିଟା ଏମିତି ସୁନ୍ଦର ଦେଖାଯାଉଛି ଯେ କବି ଲେଖି ପାରିଲେନି, ନାଇଁ ଆଜ୍ଞା?
ମୁଖ ଶୋଭା। ହଁ, ଚନ୍ଦ୍ରିକା ଦାଢି ଶୋଭା। ହେ ହେ ଦାଢି। ଆହା, ଚନ୍ଦ୍ର ଦେହରେ ଚନ୍ଦ୍ରିକା ଶୋଭା ପାଉଛି।
ତେଣୁ ଚନ୍ଦ୍ର ଦେହରେ ଚନ୍ଦ୍ରିକା ଶୋଭା ପାଏ। ତେଣୁ ଦେବଜ୍ୟୋତି ନାରଦ ମହତି ବୀଣାକୁ ବାଦନ କଲେ।
ଆଚ୍ଛା ଆଚ୍ଛା, ହଁ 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 ହଁ
ହଁ ସଜନ, ଏଇଠି ଆପଣମାନଙ୍କ ଆଗରେ ଭଗବାନ ପାର୍ବତୀଙ୍କର କଥାରେ ନାରଦଙ୍କୁ ନିମନ୍ତ୍ରଣ କରିନାହାନ୍ତି।
ହଁ ହଁ, ନା
ପ୍ରଭୁ ତ ସ୍ମରଣ କରିଛନ୍ତି, କହିଲେ ଭକତ ଭାବେ ମୋ ବନ୍ଧନ, ଏଣୁ ମୋ ନାମ ଭଗବାନ।
ହେ ଭଗବାନ।
ପ୍ରଭୁ ଯେତେବେଳେ ସ୍ମରଣ କଲେ ଦେବଜ୍ୟୋତି ନାରଦ ଏ ସଭାକୁ ଆସିଲେନି, ସଭାର ନିତ ଦୂରରେ ଥାଇ ବୀଣାକୁ ବାଦନ କଲେ।
ହେ ହେ ପ୍ରଭୁ, ମୁଁ ସିଆଡ଼େ ଯିବାର ନାହିଁ ଠାକୁର, କାହିଁକି ସ୍ମରଣ କଲେ? ମୁଁ ଯିବାର ନାହିଁ ଠାକୁର।
ହସିଦେଲେ ବିଶ୍ୱପତି ଠାକୁର, କହିଲେ କଣ କହିଲ,
ହଁ, ମୁଁ ସଭାକୁ ଯିବାର ନାହିଁ ପ୍ରଭୁ,
କାହିଁକି ସଭାକୁ ଆସିବନି?
ମତେ ନିମନ୍ତ୍ରଣ ନାହିଁ ଠାକୁର।
ନାରଦ ହାତ ଯୋଡ଼ିଦେଲେ, କହିଲେ ବିଶ୍ୱପତି ମତେ ନିମନ୍ତ୍ରଣ ନାହିଁ।
ହେ ନା,
କହିଲେ ମାନେ
ନିମନ୍ତ୍ରଣ ନଥିଲେ କାହିଁକି ଯିବି?
ମୁଁ ବିନା ନିମନ୍ତ୍ରଣିଆ ନା, ମତେ ଆପଣ ଯଦି ନିମନ୍ତ୍ରଣ ନ କରେ କଣ ମୁଁ ଆପଣଙ୍କର ଅନୁଷ୍ଠାନକୁ ଆସିପାରିବି?
ହଁ, ହେ ନା ନା, ନିମନ୍ତ୍ରଣ
ନାଇଁ। ନାରଦ କହିଲେ ବିନା ନିମନ୍ତ୍ରଣରେ ମୁଁ ଯିବିନି ସେ ସଭାକୁ।
ଜାଗାକୁ ନାଇଁ ନାଇଁ।
ପ୍ରଭୁ ଚିନ୍ତା କଲେ, କହିଲେ ନାରଦ ତ ନ ଆସିଲେ କଥାର ମୀମାଂସା ହେଇପାରିବନି,
ହେ
ତାହେଲେ ନାରଦକୁ ମୁଁ କଣ କହିଲି ସଭାକୁ ଆସିବେ?
ହଁ, ଆଚ୍ଛା, କହିଲେ
କହିଲେ ନାରଦ କେତୋଟା ଜାଗାକୁ ବିନା ନିମନ୍ତ୍ରଣ ଯାଇପାରିବ ଜାଣିଛ?
ପ୍ରଭୁ କଣ ଏମିତି ଜାଗା ଅଛି ବିନା ନିମନ୍ତ୍ରଣରେ ଯାଇ ହବ?
ନିମନ୍ତ୍ରଣ ଆବଶ୍ୟକ ନାହିଁ।
ଆଚ୍ଛା, କହିଲେ କେତେଟା ଜାଗା?
ଶାସ୍ତ୍ରକାର କହିଲେ, କହିଲେ ପିତୃ ଗୃହେ ଗୁରୁ ଗୃହେ ମାତୁଳ ଭବନେ, ଆଦି ଶାସ୍ତ୍ର କହିଅଛି ଯିବା ବିନା ନିମନ୍ତ୍ରଣେ।
କଣ କହିଲେ? ସଡନ ବ୍ରେକ୍।
ଶାସ୍ତ୍ରକାର କହିଲେ ଜ୍ଞାନୀ ମଣ୍ଡଳୀ,
କଣ କହିଲେ?
କେତୋଟା ଜାଗାକୁ ଆମେ ବିନା ନିମନ୍ତ୍ରଣ ଯାଇପାରିବା?
ଆଚ୍ଛା, କହିଲେ କୋଉ କୋଉ ଜାଗା?
କହିଲେ ପିତୃଗୃହେ, ପିତୃ କହିଲେ ପିତା, ଗୃହ କହିଲେ ଘରକୁ।
ମାନେ ହଁ
ବିବାହିତା ଝିଅ ବାପ ଘରକୁ ବିନା ନିମନ୍ତ୍ରଣ ଯାଇପାରିବ।
ହଁ, ବିବାହିତା ଝିଅ ବିନା ନିମନ୍ତ୍ରଣରେ ବାପ ଘରକୁ ଯାଇପାରିବ, ତାକୁ ନିନ୍ଦା ନାହିଁ।
ଯାଇପାରିବ ନା?
ଆଉ କଣ? ହଁ, ତାହେଲେ ଠିକ ଅଛି।
ଗୁରୁ ଗୃହେ, ଗୁରୁ ଘରକୁ ଶିଷ୍ୟ ଶିଷ୍ୟା ମାନେ ବିନା ନିମନ୍ତ୍ରଣ ଯାଇପାରିବେ।
ଗୁରୁ ଘରକୁ, ହଁ, ତାହେଲେ ଗୋଟେ ପ୍ରକାର ଅଛି। ଆଉ
ମାତୃ
ମାତୁଳ ଭବନେ, ମାତୁଳ କହିଲେ ମାମୁଁ ଘର, ମାମୁଁ ଘରକୁ ଭଣଜା ଭାଣଜୀ ମାନଙ୍କ ପାଇଁ ନିମନ୍ତ୍ରଣ ଆବଶ୍ୟକ ନାହିଁ,
ମାନେ ମାମୁଁ ଘରକୁ, ହଁ, ମାନେ ନିମନ୍ତ୍ରଣ ନଦେଲେ ଭଣଜା ଭାଣିଜି ଗଲେ ଚଳିବ?
ଚଳିବ।
ହେରା ଅଲାଜୁକ ମୁହଁ, ଲାଜ ନଥିଲେ କିରେ, ମତେ ତ ଡାକି ନାହାନ୍ତି, ନିମନ୍ତ୍ରଣ ନାହିଁ, ଏରା ଅଲାଜୁକ କଥା ନା ଆଉ କଣ?
ଏଇ ଗୋଟାକ ଭଦ୍ର ଲୋକଟା। ମାମୁଁ ଘରକୁ ଯିଏ ଯାଉଛି ସେ ଅଲାଜୁକ ବୋଲି ଯାଉଛି,
ଏଇଠି ଦେଖୁନ, ଆସିଥିଲା ମୋ ଭାଣିଜି, ବାରିପଟୁ ତଡ଼ା ହେଇଗଲା ନା ଆଉ।
ଆରେ କିଏ ତୋଡ଼ିଲା?
ମୋ ସ୍ତ୍ରୀ।
କାହିଁକି?
ମୁଁ କହିଲି ହେ ନିମନ୍ତ୍ରଣ ନାହିଁ, ହେ ତାଙ୍କୁ ଡକା ହେଇନି, ବିନା ନିମନ୍ତ୍ରଣ ଦେଖୁ ବାରିପଟକୁ ଆଇଛି, ଗାଣ୍ଟୁଏ ଖାଇବ, ଚାରି ବକତ ଖାଇବ।
ସେ ଅଧିକାରଟା ତାକୁ ସେ ଦେଇଛି। ମାମୁଁ ଘର ତ ଖାଇଲା, ଆଉ କଣ ଅଧିକା ହେଇଗଲା?
ମୋ ସ୍ତ୍ରୀ କହିଦେଲି, ସିଆଡ଼େ ତଡ଼ିଦେଲା ନା।
ଆରେ ଭଣଜା ଭାଣଜି,
ଆରେ ଭଣଜା ଭଣଜୀ ହଉଛନ୍ତି ଶାଳଗ୍ରାମ।
ଶାଳଗ୍ରାମ ହେଲେ ଖାଦ୍ୟ ଖାଇବ, ଶାଳଗ୍ରାମ ରକ୍ଷା କରିବ।
ଆରେ ମୁକ୍ତି ପାଇଯିବୁ।
ଆରେ ତୁ ଯଦି ଦବିଧି ଅର୍ଥ କରିବୁ, ତୋ ଅର୍ଥର ତୋ ପ୍ରଶ୍ନର ଉତ୍ତର କିଏ ଦବ ଯେ?
ହଁ, ଆଉ ବିନା ନିମନ୍ତ୍ରଣ କଣ ଯିବ? ଖାଲି ପେଟୁରେ ହେଲା। ତମେ ଯଦି ପାଲା କହିଛ, ହଁ କରୁଛି, ପଇସା ନେଲି ଆଉ ତାପରେ
ପଇସା ନବୁ ବୋଲି ଖାଲି ମୋ କଥାରେ ହଁ କରୁଛୁ?
ନାଇଁ ନାଇଁ ନାଇଁ,
ଭଗବାନ ବିଶ୍ୱପତି ଠାକୁର ବସିଛନ୍ତି।
ହଁ,
ନାରଦ କହିଲେ, ପ୍ରଭୁ ଆପଣ ଯେଉଁ କଥା କହିଲେ ମତେ, ବାପ ଘରକୁ ଝିଅ ବିନା ନିମନ୍ତ୍ରଣ ଯିବ,
କଣ ଏବେ ତିନି କୋଉ କଥାଟି ତମର ଠିକ? ଏକ
କର
ଆପଣଙ୍କର ମୋ ବାପ ଘର କି?
ନାଇଁ
ତାହେଲେ
ଗୁରୁ ଗୃହେ।
ଗୁରୁ, ତମେ ମୋ ଗୁରୁ କି
ଗୁରୁ ଗୃହେ ଆପଣ କଣ ମୋର ଗୁରୁ କି?
ନା?
ମାତୁଳ ଭବନେ।
ତମେ ମୋ ମାମୁଁ ଘର କି? ତିନିଟା ଆଗରୁ କୋଉ ଗୋଟିକ ନୁହଁ, ମୁଁ ଯିବାର ନାହିଁ,
ନାରଦ ସୁନ୍ଦର ପ୍ରଶ୍ନବାଚୀ ସୃଷ୍ଟି କଲେ।
ମୁଁ ଚାଲିଲି, ପ୍ଲିଜ ଗେଟ୍ ଆଉଟ୍।
ଏଇ ଛି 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 ଛି। ଆରେ କିଏ କାହାକୁ କୁହେ?
ତୁ ଯୋଉ ଇଂଲିଶରେ କହୁନୁ କି, ଏଇ କଥାଟା କି କାହାକୁ କହେ ଜାଣିଛୁ?
ଖାଲି ଚେରୁଆ ଅକ୍ଷର।
ମୂଳରୁ ତ ପାଠ ପଢିନୁ, କାହିଁକି ପାଟି କରୁଛୁ?
କିଏ ପାଠ ପଢିନି? ମୋଠୁ ବହୁତ ତମେ ପଢିଥବ।
ବସ ମ ରହ,
BLPF ପାଠ ପଢି, ତା ଫୁଲ ଫର୍ମ କହିଲ ଦେଖି ଦେଖି ଦେଖି, ତମେ ଗାୟିକା ତ ହେଇଛ, କହିଲ BLPF, ମତେ ଅପମାନ କରନା।
ଆରେ ତୁ ଜାଣି,
ମୂଳରୁ ପାଠ ପଢିନଥିବ।
ତୁ ଜାଣିଛୁ
ଇଂଲିଶ ଖାଲି ଚେରୁଆ ଅକ୍ଷର ତମେ ଜାଣିଛ?
ତୁ ଜାଣିଛୁ ନା? ମୁଁ ଜାଣି, ତୁ ଜ୍ଞାନୀ ଲୋକ ଟିକେ କହିବୁ ଟିକେ।
BLPF, ବି ରେ ବାଇ ଚାନ୍ସ, ଲୋର ପ୍ରାଇମେରୀ ଫେଲ,
ଏଲ ରେ, ପି ରେ, ଏଫ ରେ,
କଣ ରେ?
ବାଇ ଚାନ୍ସ ଲୋର ପ୍ରାଇମେରୀ ଫେଲ, ଶ୍ରେଣୀ ଉଠିଥିଲା, ଖସି ପଡ଼ିଲି।
ମଲୁନି ଖସିଲା ବେଳେ। ଆରେ ଶ୍ରେଣୀ କଣ?
ପାଠ ପଢିନି ମୁଁ। ଆମ କୁକୁରାଦିରି ବେଦ ପଢୁଛି।
ହଁ ହଁ ଭଲ ର ଗଳି ଗଳି।
ରାତି ପାଇଲେ
ନାରଦ କହିଲେ, ପ୍ରଭୁ ଆପଣ ମୋର ବାପ ଘର ନୁହନ୍ତି, ଗୁରୁ ଘର ନୁହନ୍ତି, ମାମୁଁ ଘର ନୁହନ୍ତି।
ମାମୁଁ ଘର ହେ, ମୁଁ କେମିତି ଯିବି?
କେମିତି ଯିବି?
ଯିବିନି, ଯିବାର ନାହିଁ।
ଭଗବାନ ଚିନ୍ତା କଲେ, କହିଲେ ନାରଦ ଯାହା କହୁଛନ୍ତି ଠିକ।
ଠିକ ଠିକ ଠିକ।
ହେଲେ କଣ କହିଲେ? ନାରଦ ଏ ସଭାକୁ ଆସିବା ପାଇଁ ବାଧ୍ୟତା ହେବେ।
କହିଲ ମୁଁ ଯିବାର ନାହିଁ।
ଭଗବାନ କହିଲେ, ହେ ନାରଦ ଶୁଣ ଶୁଣ, ଆସିବ ଆସିବ।
କୁହ ପ୍ରଭୁ, କେମିତି?
କହିଲେ ବସୁଦେବ ସୁତಂ
ଦେବ
କଂସ ଚାଣୁର ମର୍ଦ୍ଦ
ମର୍ଦନ
ଦେବକୀ ପରମା କୃଷ୍ଣ ବନ୍ଦେ ଜଗତ ଗୁରୁ।
ନନ୍ଦ।
ରହ,
କୃଷ୍ଣ ବନ୍ଦେ ଜଗତପୁରୁ,
ବାବା,
ଏଟା ଶ୍ଲୋକ ନିଜେ ଲେଖୁଛି ବୋଧେ। ଆଉ
15 ବର୍ଷ ହେଲା ଏଇ ପଦଟା କହ। ଆରେ କଣ ଜଗତପୁର?
ଜଗତପୁରୁ,
ଏ ଶ୍ଲୋକ ତମ ଘରେ ତୁ ଲେଖୁଛୁ ବୋଧେ,
କୃଷ୍ଣ ବନ୍ଦେ ଜଗତପୁରୁ।
ଅଲାଜୁକ ଭଳିଆ କାହିଁ କଥାବାର୍ତ୍ତା କରୁଛୁ?
ଠିକ କଥା କହିଲ।
କହିଲେ ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦ୍ଦନ
ଦେବ
ବେଶ ପରମାନନ୍ଦ।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତ ଗୁରୁ
ଆଗ ପୁରୁ
କୃଷ୍ଣ ବନ୍ଦେ ଜଗତ ଗୁରୁ।
ବନ୍ଦେ ଜଗତ
ଗୁରୁ ଗୁରୁ
କୃଷ୍ଣ ହଉଛନ୍ତି ଜଗତର ଗୁରୁ।
ପ୍ରଭୁ, ତମେ ଜଗତର
ନାରଦ କହିଲେ, ପ୍ରଭୁ ଖେଡ଼େ ମାୟା କଲୁ ମହାପ୍ରଭୁ। ନାଇଁ ହେ ମହାପ୍ରଭୁ, ଜଗତ ଭିତରେ ତୁ ଯଦି ଜଗତର ଗୁରୁ, ମୁଁ ତ ଜଗତ ଭିତରେ ଅଛି ନା,
ପକେଇଦେଲ ଫାନ୍ଦରେ। ହେ
ଅଛି ଅଛି।
ତାହେଲେ ପ୍ରଭୁ ତୁ କଣ ମୋର ଗୁରୁ ନୁହଁ?
ହଁ, ଯିବାଟା ଧାର୍ଯ୍ୟ।
ଅନ୍ତର୍ଯାମୀ ବିଶ୍ୱପତି ଠାକୁରଙ୍କୁ ଆଜି ହାତ ଯୋଡ଼ିଦେଲେ ନାରଦ। କହିଲେ ଭାବଗ୍ରାହୀ।
ହେ ଯିବି ଯିବି ଯିବି।
କହିଲେ କିଏ?
ହେ ଦେଖି ଦେଖି
ଅଭିରାମ ପରମହଂସ। କହିଲେ ଭାବ ବିନୋଦିଆ ଠାକୁର ଭକତଙ୍କ